ଲକଡାଉନ ଖବର ସମ୍ପୂର୍ଣ୍ଣ ଗୁଜବ। ପୁଣି ଥରେ ଲକଡାଉନ ଲାଗୁ ହେବା ନେଇ ବୁଲୁଥିବା ଖବରକୁ ସମ୍ପୂର୍ଣ୍ଣ ଖଣ୍ଡନ କଲେ କେନ୍ଦ୍ର ସରକାର। ଲକଡାଉନକୁ ନେଇ ଚାଲିଥିବା ଚର୍ଚ୍ଚା ମିଛ ବୋଲି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସୂଚନା। ଯୁଦ୍ଧ ମଧ୍ୟରେ ତୈଳ ସଙ୍କଟ ଟାଳିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ପେଟ୍ରୋଲ ଡିଜେଲରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ। ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି 13ରୁ ଖସି ହେଲା 3 ଟଙ୍କା। ଡିଜେଲ ଉପରେ ଲାଗୁ ହେବ ନାହିଁ କୌଣସି ଏକ୍ସାଇଜ୍ ଡ୍ୟୁଟି। ଯୁଦ୍ଧର ପ୍ରଭାବରେ ଡଲାର ତୁଳନାରେ ଆହୁରି ଦୁର୍ବଳ ହେଲା ଭାରତୀୟ ଟଙ୍କା। 1 ଡଲାରର ମୂଲ୍ୟ ହେଲା 94 ଟଙ୍କା 17 ପଇସା। ପ୍ରଥମ ଥର ଲାଗି 94 ଟଙ୍କା ପାର। ଡଲାର ତୁଳନାରେ ଟଙ୍କାର ସର୍ବକାଳୀନ ଅଧପତନ। ସୁନ୍ଦରଗଡ଼ ମଲିପାଲି ବାଇପାସ୍ ରାସ୍ତାକଡ଼ ଜଙ୍ଗଲରେ ପଡ଼ି ରହିଛି ଔଷଧ। ଜଙ୍ଗଲ ଭିତରେ ପଡ଼ିଛି ପୁଳା ପୁଳା ମେଡିସିନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ମାତ୍ର 2.5 କିଲୋମିଟର ଦୂରରେ କିଏ ଏବଂ କାହିଁକି ଫିଙ୍ଗିଲା ମାଗଣା ଯୋଗାଇ ଦିଆଯାଉଥିବା ଏ ଔଷଧ, କାରଣ ସ୍ପଷ୍ଟ। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। ଆଜି 7 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜ ଏବଂ କେନ୍ଦୁଝରରେ ସ୍ଥାନେ ସ୍ଥାନେ ପବନ ବହିବା ସହିତ ବର୍ଷା ନେଇ ପୂର୍ବାନୁମାନ। କାଲିଠୁ ପାଗରେ ସାମାନ୍ୟ ପରିବର୍ତ୍ତନର ସମ୍ଭାବନା। ପୁଣି ମୁଣ୍ଡ ନୁଆଇଲେ ଟ୍ରମ୍ପ। ଇରାନ ଏନର୍ଜି ପ୍ଲାଣ୍ଟ ଉପରେ ଆକ୍ରମଣ ଯୋଜନା ଆଉ 10 ଦିନ ସ୍ଥଗିତ ନେଇ ସୋସିଆଲ ମିଡିଆରେ ଘୋଷଣା। କଥାବାର୍ତ୍ତା ସକାରାତ୍ମକ ରହିଥିବାରୁ ଏପ୍ରିଲ 6 ସନ୍ଧ୍ୟା 8 ପର୍ଯ୍ୟନ୍ତ ଆକ୍ରମଣ ହେବନି ବୋଲି କହିଲେ ଟ୍ରମ୍ପ। ପବିତ୍ର ରାମନବମୀରେ ସବୁଠି ଭକ୍ତିମୟ ପରିବେଶ। ଅଯୋଧ୍ୟାରେ ରାମଲଲାଙ୍କ ସୂର୍ଯ୍ୟାଭିଷେକ। ବିଶ୍ୱାସ ଓ ବିଜ୍ଞାନର ମିଳନରେ ରାମଲଲାଙ୍କ ମଥାରେ ଝଲସିଲା ସୂର୍ଯ୍ୟ ତିଳକ। ଦିବ୍ୟ ରୂପରେ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼।